ଏ ସରୁରେ,
ଏ ହଁ ରେ।
ଏ ସରୁ ମୁଇଁ ରେ।
ଯେ ତୁଇ କିଏ ରେ?
କିରେ ହେଲେ ସୁନ୍ଦର ନହେଲେ ସୁନ୍ଦର, ବ୍ରଜନାଥପୁରରୁ ମୁଇଁ କାହ୍ନା ମେହେନ୍ଦର, ଆଜି ବଲାଙ୍ଗୀ ଗାଁର ସୁଇପର।
ଆଚ୍ଛା।
ଏ ସାହୁ ସାନ୍ତାଙ୍କୁ ଠିଆର ମୁଣ୍ଡିଆ, ମୋର ସାହୁ ସାନ୍ତାକୁ ଜୁହାର ହୋ ସାହୁ। ବୁଝିଲୁ କି ଶୁଣୁ, ଅଡ଼ିଟା କେମିତି ହାଲକେଇକିନି ହଉଛି।
ଏ ବେଶୀ ପିଇଲୁ ବୋଧେ ଆଉ।
ଆମ୍ବିଳି ଆଡ଼େ ନିଆଁ ଲଗା ବିଲକୁଲ ନାହିଁ।
ଶାଖ ଚିନ୍ତାରେ।
ସାହୁ କହିଛନ୍ତି ଢେଣ୍ଡୁରା ଟିକେ ଦବା।
ହଁ।
ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ବଲାଙ୍ଗୀ ଗ୍ରାମରେ ମା ଭୈରବୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ଆଉ କିଏ କିଏ ଶୁଣିଲେ?
କେ ପ୍ରଥମ ପକ୍ଷ ଆମ ଗୋଡ଼ିବନ୍ଧ ତାଳଚେର ବ୍ରଜନାଥପୁର,
ଆଉ କିଏ ଗୋଟେ?
ଅପର ପକ୍ଷ ହେଲା ଆମର ଅନୁଗୁଳ ନାଲକୋ ନଗର କାଣ୍ଡସର।
ହଁ, ଆଜି ଖାଲି ପୁରେଇବୁ ତାକୁ କାଣ୍ଡରେ।
ଆଜି ତାକୁ ସର ବଙ୍କା କରିବା। ଏ ସଡୁ ପ୍ରଧାନ କହିଛନ୍ତି ଖରା ଦିନ ହେଲାଣି, ଟିକେ ଜନସଚେତନା ଦବା।
ଆଚ୍ଛା। ଦବାକୁ ପଡିବ।
ତେଣୁକରି ଭାଇ କି ବାଣରେ ଏ ଖରା ଦିନ ଆଜ୍ଞା ବାଣ ଫାଣ କେହି ଫୁଟେଇବେନି ଆଜ୍ଞା।
ଏ ଘର ଦ୍ୱାର
ଘର ଦ୍ୱାରରେ ଚାଳ ଘର ଥିଲେ ନିଆଁ ଲାଗିବାର ସମ୍ଭାବନା।
ଆଜିକାଲି ଚାଳ ଘର ନାହିଁ।
ଆଉ ଭାଇ ଆଜ୍ଞା ଘର ପାଖରେ ଆମର ଜଙ୍ଗଲ, ଏ ବାଣ ଫାଣ ଫୁଟେଇକି ଦେଖିଲ ଉପର ବାଣ, ଏ ଉପର ବାଣ କେହି ଫୁଟେଇବେନି ଆଜ୍ଞା। ଜଙ୍ଗଲରେ ନିଆଁ ଝୁଲ ପଡ଼ିଲେ ପୋଡ଼ି ଯାଇପାରେ, ଘରେ ହାତୀ ପୋଇ ଯାଇପାରନ୍ତି।
ଆଚ୍ଛା।
ତେଣୁକରି ସାହୁ କହିଛନ୍ତି କେହି ମଦ ପାଣି ଫଦ ପାଣି ପିଇକିନି ଗଣ୍ଡଗୋଳ କରିବେ ନାହିଁ।
ଆଉ କିଏ ଯଦି କରିବ?
କିଏ କରିବ ଯଦି ଗଣ୍ଡଗୋଳ ଫଣ୍ଡଗୋଳ, ଯାଇକିନି କାନସର ପେଣ୍ଟିକି ରୁମରେ ବାନ୍ଧା ହବ।
ହଁ, ମୋତି ହଗିକି ପଡିଥିବ।
ଆଉ ରାତି ସାରା ଯାହା ଦରକାର ହବ ସେ ପଟେ ଆମର କମିଟି ବାଲା ବୁଝିବେ।
ଆଉ ମୁନା ଭାଇ ବୁଝିବ।
ଏ ସାହୁ ସାନ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ଏତିକି ଆମର କହିଦଉଛି ହୋ ସାହୁ।
ଆଜ୍ଞା, ଏ ସଡୁ, ଏ ମାନ ସମ୍ମାନ ସବୁ ବୁଡିଯିବ ରେ। ମଦୁଆ ଭାବିଣ କିଏ କହିବ? ମଦୁଆ ଭାବିଣ କରିବେ ଭେଦ, ଶଳଖି ପଡରେ ପାଦ। ତଲାଗି ମୋର ଚାକିରି ବିପଦ, ଶଳଖି ପଡରେ। ସାହୁ ମତେ ଦେଲେ ଆଦର, ବିଜେ ହେବେ ଉମା ଶଙ୍କର, ବିଜେ ହେବେ ଉମା ଶଙ୍କର। ସାହୁ ମତେ ଦେଲେ ଆଦର, ବିଜେ ହେବେ ଉମା ଶଙ୍କର, ବିଜେ ହେବେ ଉମା ଶଙ୍କର। ତଳିବା ମନ୍ଦିର ବେଗେ ସଫା କର, ବେଗେ ସଫା କର। ତଳିବା ମନ୍ଦିର ବେଗେ ସଫା କର, ବେଗେ ସଫା କର। ଏ ଶୁଣୁ, ଆଉ କଣ କହିବି କିରେ? କାମ ଧନ୍ଦା ପାଇଁ ପିଇଛି ମଦ, ଶଳଖି ପଡରେ ପାଦ। ତୋ ପାଇଁ ମୋର ଚାକିରି ବିପଦ, ଶଳଖି ପଡରେ। ଆଉ ଖଣ୍ଡେ ରହିଲା ବାକି, ଦେବେ ଯଦି ସାହୁଆ ଦେଖି, ଦେବେ ଯଦି ସାହୁଆ ଦେଖି। ଆଉ ଖଣ୍ଡେ ରହିଲା ବାକି, ଦେବେ ଯଦି ସାହୁଆ ଦେଖି, ଦେବେ ଯଦି ସାହୁଆ ଦେଖି। କହଇ ସଞ୍ଜୟ ନ କରରେ ଭୟ, ନ କରରେ ଭୟ। କହଇ ସଞ୍ଜୟ ନ କରରେ ଭୟ, ନ କରରେ ଭୟ। ଏ ସଡ଼ୁ, ମୁଁ ଆଉ କରିପାରୁଛି କି? ଏ ବୟସରେ ଆଉ କଣ କରି ହଉଛି? କଣ କରିବି ଜାଣିଲୁ? ସାର୍ କହିଲେ କାହାକୁ ଡାକିବାକୁ? କିରେ ଭାରି ଯାକୁ ଡାକ ନହୁ ବିବାଦ, ଶଳଖି ପଡରେ ପାଦ। ତୋ ଲାଗି ମୋର ଚାକିରି ବିପଦ, ପ୍ରଧାନ ମରି ଯାଉଥାଏ ହେଲେ ଶଳଖି ପଡରେ ପାଦ।
ଇଏ ପୁଅ ବାପା ଗୋଟେ ସ୍ପିକର ଦେଲେ ମୋ ବାପା, ଏଟାରେ କିଛି ନାହିଁ, ମତେ ଦେଇଛନ୍ତି। ୟା ଫେସଟା କିଛି ନାହିଁ।
ସାର୍, ବୁଝିଲେ କି ଆଜ୍ଞା? ନମସ୍କାର ଆଜ୍ଞା। ଆଜ୍ଞା, ଏଇଟା ମୁଁ
ମୋ ବାପା ମତେ ଗୋଟେ ସ୍ପିକର ଆଜି ଦେଇଛନ୍ତି ଯେ ଏ ସ୍ପିକର ଆଗଟା କିଛି ନାହିଁ। ହଉ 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 ବାପା, ମୁଁ ଗୋଟେ କଥା ଶୁଣୁଥିଲି, ଶଳଖି ପଡରେ ପାଦ, ପୁଣି ପିଇଛି ମଦ।
ଆଜ୍ଞା, ପଡ।
ଆଚ୍ଛା, ମଦ ଯିଏ ପିଏ ତା ପାଦ ସଳଖିକିରି ପଡେ।
ଆଜ୍ଞା, ପଡୁନି ତ।
ଆଉ ପଡିବନି ତ ପୁଣି ଆମ ଗାଁ କାମଟା କେମିତି ହବ?
ଆଜ୍ଞା, ଯୋଉ
ମାଙ୍କର ପୂଜା ଚାଲିଛି। ପୂଜାରେ ମାଙ୍କର କେତେ ସବୁ ଆବର୍ଜନା, କେତେ କଦଳୀ ଚୋପା ପଡିଛି, କେତେ ଖଲି ପଡିଛି, କେତେ ଚୌପଦୀ ପଡିଛି। ମୋ ଗାଁର ମା ମାନେ ପ୍ରସାଦ ସେବନ କରି ଅଇଁଠା ପତ୍ର ସଫା କରିଛନ୍ତି। ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ। ଆଉ ପାଦ ତ ଠିକରେ ପଡୁନି, ଶଳଖି ପଡରେ ପାଦ କହିଲେ କେମିତି ହବ? ଇଆଡେ ମଦ ପିଇଛି, ପୁଅ କହୁଛନ୍ତି ପିଇଛି ମଦ, ଆଉ ପାଦକୁ କହୁଛନ୍ତି ସଳଖିକିରି ପଡ, କେମିତି ହବ?
ଆଜ୍ଞା, ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ମୁଇଁ ଦିଟା ପିଲା ଠିକ ଠାକ, କିନ୍ତୁ ଚାରିଟା ମାରିଦେଲି।
ଠିକ ଅଛି ମୋ ବାପା, ମତେ ଲାଗୁନି ତମେ ସେ ସବୁ ସଫା କରିବା ପାଇଁ। ସଫା କଲେ ହର ପାର୍ବତୀ ବିଜେ କରିବେ। ମୋ ମାଙ୍କର ନିର୍ଦ୍ଦେଶ ଅଛି, ମା ଭୈରବୀଙ୍କର। ଆଉ ଟିକେ ମୋ ବୋହୂ ମାନଙ୍କୁ ଡାକିଲେ ମତେ ଲାଗୁଛି ସିଏ ବୋଧହୁଏ ତମକୁ ସାହାଯ୍ୟ କରିବେ। ସାହାଯ୍ୟ କଲେ ଟିକେ କାମଟା ଟିକେ ସଫାସୁତୁରା ହେଇପାରିବ।
ଯଦି ଆଜ୍ଞା ମୋ ମାଇପ ଦିଟା ଆଇଲେ, ତାହେଲେ ତାଙ୍କ ନଡ଼ିଆ ଫଟେଇବି ଆଜ୍ଞା। ଭୈରବୀ କଢେ ନଡ଼ିଆ ଆଜ୍ଞା, ଚୁଡ଼ିକ ଯାକ ନଡ଼ିଆ ଫଟେଇବି।
ମୋ ବାପା ଟିକେ ପ୍ରାଚୀନ ଦଣ୍ଡସ୍ୱରରେ ଡାକନ୍ତୁ।
ଆଜ୍ଞା, ସଡୁରେ ଯୋଉ ତ ଆଇବେ ଦେଢ଼ ଶାଶୁ ଆଜ୍ଞା, ଏ ଫାଳକ ଧରି ଖାଇଲେ ତ ତ ଦେଢ଼ ଶାଶୁ ତଣ୍ଟି କାଳେ ଶୁଖିଯିବ। ହଉ ତ ମୁଇଁ ଡାକୁଛି, ଟିକେ ସାହାଯ୍ୟ କର ବଜା ଟିକେ। ହାଜତରେ କାଳି ସାହା, ହାଜତରେ କାଳି ସାହା। ହାଜତରେ କାଳି ସାହା, ହାଜତରେ କାଳି ସାହା।
ଝିଅ କିଲୋ, ସାଉକୁ ଦେଖୁଛୁ କି ରାଣ୍ଡି ଝିଅ?
ଆଲୋ। ଆଉ କିଏ ଦେଖିବି ବା?
ଦେଖିଲୁ ନା ତାକୁ କେମିତି ହାପର ମାରୁଛି।
ଆଲୋ ଝିଅ।
ଓଲୋ।
ଏତେ କରିକି ଡାଲି ଭାତ ଖଟା ଦେଇକି ଏତେ ବଡ ସମ୍ଭାଳିଛନ୍ତି।
ହଁ।
ତାକୁ ବୋଧେ ଦେଇନାହାନ୍ତି, ହାତରା ମାରୁଛି।
ହଁ।
ସାଉ ଶାନ୍ତ ବସି ଚାଲାକା ତୁ ହାତ କରିବା।
ଚାଲି ଚାଲି ଚାଲି।
ଯେ ହାତରା ମାରୁଛି ନେଇକି ଡାକ୍ତରଖାନା ଦେଖାଇଦବା।
ଆଗେ ସାଉଏ।
ଆଗୋ ଶାନ୍ତେ।
ଅନ ମଦ ଗଞ୍ଜେଇ ଖାଇକି କାର ହାର୍ଟ ଲିଭର ଛିଡି ଯାଉଛି। ମଦ ପାଣି ଖାଅନି ଆଉ। କ୍ଷୀର ଲିଟର ଲେଖା ପିଅ ଯାଏ, ମଜବୁତ ରହିବ ନା ଆଉ। ତମକୁ ଏଇ କଥାଟି କହିଦେଇ ଯାଉଛି ଗୋ ସାଉଏ। ମୋ ସାଉକୁ ସିନା ମୁଣ୍ଡିଆ ମାର ଦେଖିଲ, ମୋ ଅଜାସୁଆ କେମିତି ବଇତି ମନକୁ ମାରି ଦେଇକି କିଲୋ। ୟାଙ୍କୁ ସିନା ମୁଣ୍ଡିଆ ମାରିଲେ ଟଙ୍କା 10ଟା ଦେବେ।
ହ୍ୟାଲୋ।
ଦେଖିଲୁ, ଏଇ କର ମୋ ଆଶା ଆନ୍ତାଣିଆ କିନି ଗୋଡ଼ ହାତ ନମ୍ବେଇକି ବଇଦିତି।
ଆଲୋ ନାନୀ।
ହ୍ୟାଲୋ।
ଚାଲ ଚାଲ, ଗୋଟେ ସାଇତାଣିକି ଜୁହାର କରିଦବା ଲୋ।
ଆଲୋ ଏ ଝିଅ।
ଆଲୋ।
ସାନ୍ତାଣୀକୁ ମୁଣ୍ଡିଆ ଲେଖା ମାରିଲେ ବାସି ତୁରାଣୀ ମୁଣ୍ଡିଆ ମିଳିବ ନା ସାଉଏ?
ହ୍ୟାଲୋ।
ଆଗେ ସାଉଆଣିଆ, ବାସି ତୁରାଣୀ ମୁଣ୍ଡିଆ ଦେଇଥିବ, ନାକ ମରିଚ ଟିକେ ଦେଇଥିବ, ଭେଲୁଆ ଟିକେ ଦେଇଥିବ। ବୋପା ଗୋ, ରାଣ୍ଟର ଝିଅର ଗାଁରେ ଯାତ୍ରା ବିଲି କେତେ ସଜବାଜ ହେଇଯାଇଥିଲ ଝିଅ। ଏ ତମକୁ ଏଇଠା ନଈ ପଡିକି ପା ପଡୁଛେ ଗୋ।
ସାୱାଣୀ।
ଆଲୋ ଝିଅ, ଖାଇଲେ ପିଇଲେ ଘରେ ଶୋଇଥିଲେ।
ଆଲୋ। ହ୍ୟାଲୋ।
କିଏ କିଲୋ ଏମିତି ବସେ ଉଠେଇ ଦଉନି?
ଆଲୋ, ମାଙ୍କର ଯାତ୍ରା ଚାଲିଛି ଲୋ।
ହଁ।
ସେଇଥିପାଇଁ ସାୟଦ ଡକେଇ ପଠେଇଥିଲେ ବୋଲି।
ହଁ।
କୁଆଡେ ବାଗ ଦଣ୍ଡ ଡକେଇଛନ୍ତି।
ହଁ।
ଝାଡୁ ଝୁଡା କରିବାକୁ କେତେ ଦିନଠୁ ଅଳିଆ ପଡ଼ିଆ ପଡିଛି ଲୋ।
ଟିକେ ଚାଲୁ ଦେଖିବା କି କଣ ଡାକୁଛି।
କିଏ ଡାକୁଛି ଦେଖିବା।
ଚାଲୁ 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 ଚାଲୁ। ଏବେ କାଟ ସାରା ଝରା ମଲି ଆଉ ହଇ ଗୋ, ଆମେ କାଟ ସାରା ଝରା ମଲି, ଆଉ କିଏ ଡାକ ଗୋ ଖାଇ ମହୁଲି, ଆଉ କିଏ ଡାକ ଗୋ ଖାଇ ମହୁଲି। ଏବେ କାଟ ସାରା ଝରା ମଲି, କିଏ ଡାକ ଗୋ ଖାଇ ମହୁଲି, କିଏ ଡାକ ଗୋ ଖାଇ ମହୁଲି। ଗାଁ ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର। ମଧୁଆ ସ୍ୱାମୀ ମୋହର ଗୋ, ପରାଛନ୍ତି ଯେ ଦୂର ଦେଶର। ଏ ଘରେ ବୁଣୁଥିଲୁ ଗୁଲା ଗଉଣୀ। ଏବେ କାଟ ସାରା ଝରା ମଲି, କିଏ ଡାକ ଗୋ ଖାଇ ମହୁଲି, କିଏ ଡାକ ଗୋ ଖାଇ ମହୁଲି। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ। ତାଙ୍କରି ସେବାରେ ମୋର ବିତି ଯାଉଛି ଗୋ ଦିନ। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ। ତାଙ୍କରି ସେବାରେ ମୋର ବିତି ଯାଉଛି ଗୋ ଦିନ। ଗୋଟିଏ ମୋର ଦିଅର ମନ କଥା ବୁଝେ ମୋର। ଯାହା କହିଲେ ମୁଇଁ ଗୋ ଆଣି ଦିଅନ୍ତି ମୋର ପାସର। କିଛି ଆପଣ।
ଡାକ ଗୋ ଖାଇ ମହୁଲି, ଆଉ କିଏ ଡାକ ଗୋ ଖାଇ ମହୁଲି। ଆଉ ଜାନକୀ ବିଶ୍ୱାସ କରିରେ, ଆଉ ଜାନକୀ ବିଶ୍ୱାସ କରି, ଆଉ ରାବଣକୁ ଭିକ୍ଷା ଦେଲା ସେ ନାରୀ, ବିଶ୍ୱାସ କରି, ବିଶ୍ୱାସ କରି। ଯାଇ ରହିଲେ ସେ ଲଙ୍କାପୁରୀ ବିଶ୍ୱାସ କରି।
ମାଇକିନା କହୁଛି ରାବଣ ଧରିକିରି ପଳେଇଲା, ସୀତାକୁ ବିଶ୍ୱାସ ସୀତା କରିଥିଲା ବୋଲି। ତୁଇ କିଏ ମତେ ବିଶ୍ୱାସ କରୁଛୁ କି? ମୁଁ ତୋତେ ଘଇତାଣ କରି ତାକୁ ବଦଳେଇ
ବିଶ୍ୱାସ ଅଛି।
କିଲୋ ଶିବ ପାର୍ବତୀଙ୍କ ଶିବ ପାର୍ବତୀଙ୍କ କିଲୋ ବିଦେଶରୁ ଫେରି ଦକ୍ଷିଣ ଜନ ନାରୀ ରତନ ଆଶା ନ କରି ମାନ। ଅଟର ଦେଲେ ଗାଁ ପ୍ରଧାନ ପୁଛ।
ଆଲୋ ଝିଅ, କହୁଛି ଶିବ ପାର୍ବତୀ କି ରାଣ, ତମ ସ୍ୱାମୀ ଡାକୁଛି। ଏ ଝିଅ।
ଏ ସାଉ ମତେ କହୁଛି, କହିଲା ଶିବ ପାର୍ବତୀଙ୍କ ରାଣ, ମୁଇଁ ତମ ସ୍ୱାମୀ ଡାକୁଛି।
ଆଲୋ ଝିଅ।
ଅଲ।
ସେ ଯଦି ସ୍ୱାମୀ ପଦେ ପଚାରି ବୁଝିବା।
ହଁ।
ଯଦି ଠିକ ଉତ୍ତର ଦବ, ଯଦି ଦବ, ଶିବ ପାର୍ବତୀ କି ରାଣ ଖାଇଛି।
ହଁ। ହଁ।
ଯଦି ମିଛ କଥା ଉତ୍ତର ଦବ, ବଡରୁ କେତେ କୁଷ୍ଠ ହେଇକି ମରିବ।
ଆଉ ସଭିଏ ଖାଇଲା ପରେ ଗୋ, କାଣ୍ଡସରକୁ ବର୍ଜନାଥପୁର ଯୋଉ ନାଚ ହଉଥିଲା, ସବୁ ଖାଇଲେ, ଯେତେ ଦର୍ଶକ ଖାଇଲେ, କଳାକାର ଖାଇଲେ, ଯେତେ ସବୁ ଖଲି ଗୋଢ ପଇଲେ, ତାକୁ ପଚାରୁଛି ଯଦି ମୋ କହିତା। ଆଉ ସଭିଏ ଖାଇଲା ପରେ ଗୋ, ଆଉ ସେ ଖଲି ପଡେ ବାହାରେ, ଆଉ କେଉଁ ଅଷ୍ଟଚଣ୍ଡ ଖାଆନ୍ତି ବାରେ, କୁହ କିଏ ରେ, କୁହ କିଏ ରେ? ମୂଢ଼ ନଗେନ ତତେ ପଚାରେ, କହ କିଏ ରେ?
ବାବା।
ଆଜ୍ଞା।
ମୋ ମା ଭୈରବୀଙ୍କର ପୂଜା ଚାଲିଛି, ସେଇ ଉଦ୍ଦେଶ୍ୟରେ ମୋ ମାଙ୍କର ଗୋଟିଏ ପ୍ରଶ୍ନ ଅଛି ଯେ ଏତେ ଦିନ ବିଦେଶରେ ଥିଲେ ମୋ ସ୍ୱାମୀ, ଆଜି ଆସି ଶ୍ରଦ୍ଧାରେ ଡାକୁଛନ୍ତି, ତଥାପି ଏତେ ଦିନର ବ୍ୟବଧାନ ପରେ ମୁଁ ଆଉ ଚିହ୍ନି ପାରୁନି। ତେଣୁ ତାଙ୍କ ମନରେ ସନ୍ଦେହ ହେଲା, ଗୋଟେ ପ୍ରଶ୍ନ ଯେ ମୋ ମାଙ୍କ ପାଖରେ ଯୋଉ ପୂଜା ହୁଏ, ସେ ପୂଜାରେ ଯୋଉ ଭୋଗ ଲାଗେ ତାକୁ ଅଷ୍ଟଚଣ୍ଡ ଭକ୍ଷଣ କରନ୍ତି, ସେ କିଏ?
ନାଇଁ ସାର୍, କଥାଟା ଏମିତି ହେଇଛି ଆଜ୍ଞା, ଯୋଉ ଦର୍ଶକ ଖାଇଲେ, କଳାକାର ଖାଇଲେ, ସବୁ ଖଲି ଗୁଡାକ ବାହାରେ ପଇଲା। କେଉଁ ଅଷ୍ଟଚଣ୍ଡ ଖାଆନ୍ତି କହିବାନି, କୁକୁର, ବିଲେଇ, ଶିଆଳ, ଏମିତି କେତେ କଣ କହିଦେବେ ଆଉ।
ସେଦିନ ଗୋଟିଏ କହିଥିଲି, ନାହିଁ କଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ବହି ହେଲା ଆମର ଏକ ସମ୍ବିଧାନ। ଗାଈର ଖୁରାକୁ ଆଜ୍ଞା ଚଣ୍ଡ କୁହାଯାଏ, ଗାଈର ବା ଷଣ୍ଢର। ଅଷ୍ଟଚଣ୍ଡ କହିଲେ କିଏ କିଏ ଆଜ୍ଞା? ଅକ୍ଷର ବସାଣ ଭିତରୁ ପର, ରଜ, ଶଶ, ବଦ ହେଲା ଆଠଟା ଅକ୍ଷର। ମାଇପକୁ ଖାଲି ଗେଞ୍ଜିବା ପାଇଁ ହେମିତିକି ଯାଉଛନ୍ତି। ହଉ, ମତେ ଯିଏ ଦବ ମଝିରେ କିଣି ଦବ, କାଠ କର ଦେଲେ ନେବିନି ମତେ। ଶୁଣ ରାମ ରତନ ଅମର କୋଷ ବିଧାନ। ଶୁଣ ରାମ ରତନ ଅମର କୋଷ ବିଧାନ। ଅମର ସିଂହଙ୍କ କୃତ ଲିଖନ 18 ବର୍ଗ 18 ବର୍ଗ। ଯାଇ ଦେଖିବୁ ପଶୁ ବର୍ଗ 18 ବର୍ଗ। କିଏ ଖାଏ ଅଷ୍ଟଚଣ୍ଡ କହିଲେ ବୃଷଭ, ଧର୍ମ ବୃଷଭ। ତାର ଆଠଟା ଖୁରା, ଆଠଟା ଖୁରାକୁ ଚଣ୍ଡ ସେପଟେ ଚାଲି ଚାଲି ଯାଇକି ଖାଇବ କି ଖାଉନି? ତମ ଗାଁରେ ଷଣ୍ଢ ଖାଏନି ଖଲି ଚପତି ମାଇପାଜି ହଗି ପକେଇବ ବଜେନ୍ତିକା। ପରର ଯଶ ବଦଲ, ପରର ଯଶ ବଦଲ। ଏ ଆଠଟି ଖୁରାରେ ଅକ୍ଷର ବେଦ, ପ୍ରାଣ ରହିଲା, ପ୍ରାଣ ରହିଲା। ଷଣ୍ଢ ଧର୍ମ ରୂପେ ଥାଇ ପରା ଭକ୍ଷନ୍ତି।
ମା ଦୀପଦ କଳି, ମା ଦୀପଦ କଳି, ଯେମିତି ପେଣ୍ଡାଲ ପୁରା ଉଛୁଳିବ।
ଆଲୋ ଝିଅ, ତତେ କହୁଛି ଏ ପେଣ୍ଡାଲରେ ଚଣ୍ଡାଳ ବାହାରିବୁନି ବୋଲି। ସେଦିନ କହିଥିଲି ଏ ବାହାରିବୁନି, କହିପାରିବୁନି, ବାହାରିବୁନି। ଯଶ ଶବଦ, ସର ଶବଦ, ଏରା ସ୍ୱର ବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ କୁଆଡୁ ଆଇଛୁ କିରେ? ଅନା ଚଣ୍ଡାଳ ବାହାରିବୁ, ଆସିବୁ, ପ୍ରଶ୍ନର ଉତ୍ତର ଦେବୁ। ଇଆଡୁ ହାଡ ଭଣ୍ଡାର ବହି ଲେଖାଇଦେବି। ମା ବହି ଅମର କୋଷ ବିଧାନ ତୋ ବୋପା ଲେଖିଦେ ବଢୁକିଆ।
ପୁରୁଷ ବାଇ ଧନରେ।
ତୁ ଯଦି କାଢି ପକାଇବୁ ଆଉ।
ପୁରୁଷ ବାଇ ଧନ।
ଥିବ, ଇଏ ତ ବହି ଦେଖାଉଛନ୍ତି। କହିଲା କେବେ କହିବନି ହାରିଗଲେ, ମୁଇଁ କହିଲି ହାରିଗଲ ବୋଲି। ତମେ ତ ଆଡୁ କହୁଛ ନା ମୁଇଁ କହିଲି କିରେ? କହିଲା ତ ବୁପା ଲେଖିଛି ବହି ଆଜ୍ଞା, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରତିମା ପରମେ ପ୍ରିୟନ୍ତି ସର୍ବ ଦେବତା। ବାପା ହେଲେ ସ୍ୱର୍ଗ, ସ୍ୱର୍ଗ ତ ଲେଖିକିନି ଯୋଉମାନେ ଗଲେ ନା କିଆ ପାଇଁ କୃତ ଲେଖୁଛନ୍ତି ଯେ ଅମର ସିଂହଙ୍କ କୃତ କହିଲେ ମୃତ୍ୟୁ। ପାଠ ହବ ନା ହବ ଟିକେ। କିଲୋ ଛତରି ଛାଇ କିଲୋ।
ଏ ଭଇଟାକୁ ବାଡେଇବୁ ନା ମତେ ବାଡେଇବୁ?
ଏଇଟା ତ ପିଟିକିନି ତୋର ଫାଟି ସାରିଲାଣି ଝାଳ।
ଦେଖେ, ମତେ ବାଡା ଦେଖି ଦେଖିବି। ରୁକିଆ ଖାଲି ଭଇଟାକୁ ବାଡଉଛି ମାଇ ବଡ।
ଏଇଟା ପିଟିଲି ଯେ ତୋର ବାହାରି ସାରିଲାଣି ଝାଳ।
ଆ ଦେଖି ଏଇଠିକି।
ଆଉ ଭିତରେ ପିଟିଲେ କଣ ହବ କେଜାଣି?
ଦେଖି ଆଇଲୁ ତୋ ଜୀବନ।
କିଲୋ ଛତରି ଛାଇ ଏ ଟକି ଭେଣ୍ଡିଆ ଦେଖିଲେ ଯାଅ ପାଣିକି କଷ କଷିକି କଷ କଷିକି। ପାଣି ଭିତରେ କି ଡାକି ବାକି ଯାଅ ପାଣିକି।
ଏ ସକୁଣି, ଏଟା କିରେ କହିଲା ଚାରି ଆଖିଆ ତ ଦେଖାଯାଉଛି। ଏଟା ତ ଦେଖାଯାଉଛି କି ନାଇଁ?
କେତେ ଦି ଜଣ ଆଇଲ ବୋଲି ଚାରିଟା ଲକ୍ଷ ଦିଦି।
ଦି ଜଣ ଆଇଛୁ।
ଆଉ
ଏ ଶୁଣୁ ରାଣ୍ଡି ଝିଅ, ତା ଆଖି ଖରାପ ବୋଲି ଦେଖେ ଚଷମା ଲଗେଇ
ଜଣ ଆଇଛୁ। ଏଇ, ଏଇ, କଣା ଆଖିଆ ଦେଖେ, ଦି ଜଣ ଏକରେ ତିନି ଜଣ ପାଞ୍ଚ ଜଣ ରେ। ଯା ଢେଙ୍କାନାଳରେ ଆଖି ସବୁ ବଢୁ।
ଏ ଶୁଣ କେ, ଆମେ ଯୁଡେ ମାଇକିନା, ତୁଇ ଅଣ୍ଡରାଟେ ହେଇଛୁ କଣ ଏଇଠି ହଉଛୁ? ଏଁ, ଯୁଡେ ମାଇକିନା କୁ ତଡି ଆଣି କେଡେ ବଡ ଠେଙ୍ଗା ଧରିକି ଦେଖିଲ। ତଡି ଆଣିବୁ ଆମେ ଯେମିତି କାଠର ପେଣ୍ଟିକି ରୁମାଣ ପଡିବ। ରୁଗିଆ ଭୁଇଁଟାକୁ ବାଡଉଛି, ଭୁଇଁଟାକୁ ବାଡଉଛି। ମାଇ ଗୁଲି ବଡ ରୁଗିଆ ଦେଖେ କି ଦେଖିଲା ତାକୁ।
ଆଉ ଶ୍ୱଶୁର
ଆଉ ସରମ କି ନାହିଁ ତୋହର ସାମନାପୁର ସାମନାପୁର।
ସଜ କରି ପେଶିବି ଏଥର ସମଲପୁର। ଏ ବଡୁକିଆ ଦେଖିଆ।
ଆଜ୍ଞା ଲକ୍ଷ୍ୟ କର ଟିକେ। କହିଲା ଏଡା ଏଡା ବଡ ଅଣ୍ଡ୍ରା ହେଇଛି ଯେ ପିଟିଲେ ଆମେ ପେଣ୍ଟିରେ ମାଡ଼ ପଳେଇବୁ। ତୁଇ ତ ମାଡ଼ ଖାଇ ଖାଇ ତୋର ବିଣ୍ଡି ହେଇସାରିଲାଣି, ଆଉ କୋଉ ଯିବ କି? ଶାଳିକି ଏପଟେ ସୁରୁଆଡା ପିଟୁଲି ଯେ କାଟୁନି, ଏପଟେ ବୁଲେଇକି ଯଦି ପିଟିବି ତୋର ଯଦି ମାଂସ ବାହାରି ପଡିବନି ଆଉ।
ତଥାପି
କିଲୋ ଦର୍ପଣ ନାହିଁ କି ଘରେ?
ଅଣ୍ଡରା ହେଇଛି।
ତମ ମୁହଁ ଦେଖିଲେ ମୋ ଦେହ ଖାଲି କୁଣ୍ଡେଇ ହଉଥିଲା।
କି ତୋ ଦେହ ଥରି ହେଇଯାଉଛି।
ଆଉ କୁଣ୍ଡେଇ ହଉଯିବ ତମ ମୁହଁ ଦେଖିକିନି। କିଲୋ ଦର୍ପଣ ନାହିଁ କି ଘରେ? କିଲୋ ଟେମ୍ପର ମାରୁଛ।
ଏ ସଡୁ ଓଲା ଚାରିଟା ଆଖି କେନ୍
ଖାଲି ସଡୁ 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 କହିକି ତା ଦିନ ଗଲା।
କେମ ସଡୁ ତୋ ନବ କି?
ତୁଇ
ଆମ ପାଳି ପଡୁଛି, ତୁ କେନ୍ ନଉଛୁ?
ଦୌଡ଼ା ମୋ ମନ।
ସଡୁ କଲା ଚାରିଟା ଆଖି ପିନ୍ଧିକି ନାଇକି କିଲୋ ହଳଟେ ତଢେ ବାଜିଲା ଆଉ ହଳଟେ ତାଢେ ବାଜିଲା ନାଇଁ। ଆଉ ମଝି ଧରିକି ନାଇକି ଏଇଠି ନେଉଟ ପାଉଟ କିନି ପିଡ଼ିବି ଯାହା ବାଜିଲା ଆଉ।
କିଛି ନାହିଁ।
ଦର୍ପଣ ନାହିଁ କି ଘରେ ଲୋ କିଲୋ ଶ୍ୱଶୁର ଝିଏ, ଦର୍ପଣ ନାହିଁ କି ଘରେ କିଲୋ ଟେମ୍ପର ମାରୁଛ ଆସି ବାହାରେ ମୋର ଆଗରେ, ମୋର ଆଗରେ। ଦେଖାଇବୁ ଯାହୁରା ତଳରେ ମୋର ଆଗରେ।
ଧନ୍ୟବାଦ। ଆମର ମଞ୍ଚରେ ଅଭିନୟ କରୁଥିବା ବ୍ରଜନାଥପୁର ମେହେନ୍ତର ସୁଆଙ୍ଗରେ ମୁଗ୍ଧ ହୋଇ ରାଜନ ବେହେରା ଓ କେଶବ ବାରିକ ମହୋଦୟ 50 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଆଶା କରୁଛି ମୋ କଳାକାର ସାଦରେ ଗ୍ରହଣ କରିବେ।